ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ଏକ ନୂତନ କାହାଣୀ ସହିତ। ଆମେ ଯେତେବେଳେ ନିଷ୍କପଟ ମନରେ, ଏକ ଛୁଆ ଭଳି ମନ ନେଇ, ଗୋଟେ ଛୋଟ ଛୁଆର ମନ ନେଇ ଭଗବାନଙ୍କୁ ଖୋଜିଥାଉ, ଭଗବାନ ଯେଉଁ ରୂପରେ ବି ହଉ ଆସିକି ଆମକୁ ନିଶ୍ଚୟ ଦେଖାଦିଅନ୍ତି। ଏଇ ଉପରେ ମୋର ଏଇ କାହାଣୀଟି। ଚାଲନ୍ତୁ ଶୁଣିବା ଏଇ କାହାଣୀ। ଗୋଟେ 6 ବର୍ଷର ବାଳକ ଥାଏ। ସେ ଭଗବାନଙ୍କୁ ବହୁତ ଭଲ ପାଏ। ତା ମା ତାକୁ ବି ବହୁତ ଭଗବାନଙ୍କର ସବୁ କାହାଣୀ ଶୁଣାନ୍ତି, ଯେମିତିକି ମା ମାନେ ଗପ ଶୁଣାନ୍ତି, ସେ ସବୁବେଳେ କାହାଣୀ ଶୁଣାନ୍ତି। କିନ୍ତୁ ଛୁଆଟିର ମନରେ ସବୁବେଳେ ଥାଏ ଯେ ମୁଁ ଥରେ ହେଲେ ଭଗବାନଙ୍କ ସହିତ ଖାଇବି ଏକା ସାଙ୍ଗରେ, ତାଙ୍କ ସାଙ୍ଗରେ ବସିକି ମୁଁ ଖାଇବି ଏକା ସାଙ୍ଗରେ। ତ ସେ ତା ମାଆଙ୍କୁ ପଚାରେ, "ମା, ଭଗବାନ ମୋ ସାଙ୍ଗରେ କେବେ ଆସିକି ଖାଇବେ?" ତ ମା ବି ତାକୁ ବିଭିନ୍ନ ଗପ ମାଧ୍ୟମରେ ବୁଝାନ୍ତି, "ହଁ, ନିଶ୍ଚୟ ଆସିବେ ଭଗବାନ, ତୋତେ ନିଶ୍ଚୟ ଦେଖାଦେବେ, ତୁ ନିଶ୍ଚୟ ଭଗବାନଙ୍କୁ ଦେଖିବୁ।" ତ ଏମିତି କିଛି ଦିନ ଗଲା ପରେ ଦିନେ କ'ଣ କଲା ନା, ସେ ବାଳକଟି ସେ ଛଅଟି ରୁଟି ଟିଫିନରେ ଭର୍ତ୍ତି କଲା। ଭର୍ତ୍ତି କରିକି ତାକୁ ଧରିକି ଚାଲିଲା ଯେ ମୁଁ ଯାଉଛି, ଭଗବାନଙ୍କୁ ଆଜି ଖୋଜିବି, ତାପରେ ଭଗବାନଙ୍କ ସାଙ୍ଗରେ ବସିକି ଖାଇକି ଆସିବି। ତ ଯାଇ ଯାଇ ଗୋଟେ ପୋଖରୀ ପାଖରେ ସେ ପହଞ୍ଚିଲା। ପୋଖରୀ ପାଖରେ ପହଞ୍ଚିକି ସେ ଦେଖୁଛି ଯେ ଜଣେ ବୁଢ଼ୀ ଲୋକ, ବହୁତ ବୁଢ଼ୀ, ତାଙ୍କର ମାନେ ମୁହଁ ଫୁହଁ ସବୁ ଚମ ବି ବହୁତ ଢିଲା ଢିଲା ହେଇଯାଇଛି, ମାନେ ଯେତିକି ବହୁତ ବୁଢ଼ୀ ଲୋକ ସିଏ ବସିଛନ୍ତି। ଆଉ ଏଇ ଛୁଆଟି ଦେଖିଲା ଯେ ତାକୁ ଲାଗିଲା ଯେମିତି ସେ ବୁଢ଼ୀ ଲୋକ ତାକୁ ହିଁ ଚାହିଁଛନ୍ତି। ସେଠୁ ସେ ତାଙ୍କୁ ଟିକେ ଚାହିଁକି ଟିକେ ତାଙ୍କଠୁ ଦୂରତା ରଖି ବସି ପଡ଼ିଲା ସେଠି। ବସିକି ସେତେବେଳକୁ ଟିକେ ତାକୁ ଭୋକ ବି ଲାଗିଲାଣି। ତ ଟିଫିନ୍ ଖୋଲିକି ଗୋଟେ ରୁଟି ବାହାର କଲା। ଗୋଟେ ରୁଟି ବାହାର କରିକି ସେ ଜଷ୍ଟ ଖାଇବାକୁ ଯାଉଛି, ଦେଖିଲା ଯେ ସେ ବୁଢ଼ୀ ଲୋକ ତାହାରି ଆଡ଼କୁ ଚାହିଁକି ବସିଛନ୍ତି। ତ ତାକୁ ଦେଖିକି ଲାଗିଲା, ସେ ବୁଢ଼ୀକୁ ଦେଖି ତାକୁ ଭାରି ଭଲ ଲାଗିଲା। ତ ସିଏ କ'ଣ ଭାବିଲା, ଭାବିକି ନିଜେ ରୁଟି ଖାଇବା ପୂର୍ବରୁ ଆଉ ଗୋଟେ ରୁଟି ନେଇ ଟିଫିନ୍ରୁ ବାହାର କରିକି ସେ ବୁଢ଼ୀ ଲୋକଙ୍କୁ ଦେଇକି କହିଲା, "ଏଇଟା ତୁମେ ଖାଅ।" ତ ସେ ବୁଢ଼ୀ ଲୋକ ବି ସାଙ୍ଗେ ସାଙ୍ଗେ ସେ ରୁଟିଟି ନେଇକି ବହୁତ ଖୁସିରେ ଖାଇଲେ। ସେଟା ଖାଇଲା ପରେ ତାଙ୍କ ମୁହଁରେ ଯେଉଁ ହସ, ଆଉ ଏ ଛୁଆ ତାଙ୍କ ଖୁସି ଦେଖି ଛୁଆକୁ ବି ଭାରି ଖୁସି ଲାଗିଲା। ସେ କ'ଣ କଲା ନା, ଗୋଟେ ରୁଟି ନିଜେ ଖାଉଛି, ଗୋଟେ ରୁଟି ତାଙ୍କୁ ଦେଉଛି। ଏମିତି ଦୁଇ ଜଣ ରୁଟିକୁ ବାଣ୍ଟ କରିକି ଦୁଇ ଜଣ ସେଠି ଖାଇଦେଲେ। ଖାଇସାରିଲା ପରେ ଇଏ ଦେଖିଲା ରାତି ଆସିଲାଣି। ଇଏ ଗଲା ଘରକୁ ଯିବ ବାହାରିଲା। ସେ ବୁଢ଼ୀ ବି ଉଠିଲେ, ତାଙ୍କ ଘରକୁ ଯିବେ। ତ ଇଏ ଏପଟରେ ଆସିଲା ତ ସେ ସେପଟରେ ଗଲେ। କିନ୍ତୁ ଯେତେ ପର୍ଯ୍ୟନ୍ତ ଦୁଇ ଜଣ ଚାଲିଛନ୍ତି, ଇଏ ବି ଘୁରିକି ସେ ବୁଢ଼ୀ ଲୋକକୁ ଚାହୁଁଛି, ସେ ବୁଢ଼ୀ ବି ଘୁରିକି ଆକୁ ଚାହୁଁଛନ୍ତି। ତାପରେ ଛୁଆଟି ଯାଇକି ତା ଘରେ ପହଞ୍ଚିଲା। ତା ମାଆକୁ ଯାଇକି କୁଣ୍ଢେଇ ପକେଇଲା। ତା ମାଆ କହିଲେ, "ତୁ ଏତେ ଡେରି କୁଆଡ଼େ ଯାଇଥିଲୁ?" "ନା ମା, ମୁଁ ଆଜି ଯାଇକି ଭଗବାନଙ୍କ ସାଙ୍ଗରେ ଖାଇକି ଆସିଲି, କିନ୍ତୁ ଭଗବାନ ନା ବହୁତ ବୁଢ଼ା ହେଇଯାଇଛନ୍ତି।" ସେ ତା ମା କହିଲେ, "କେଉଁଠି ଯାଇକି ତୁ ଭଗବାନଙ୍କ ସାଙ୍ଗରେ ଖାଇକି ଆସିଲୁ?" "ନା, ମୁଁ ଖାଇକି ଆସିଲି, ସେ ବହୁତ ବୁଢ଼ା ହେଇଯାଇଛନ୍ତି।" ଇଆଡ଼େ ବୁଢ଼ୀ ଯାଇକି ତା ଗାଁରେ ପହଞ୍ଚିଲା। ବୁଢ଼ୀର ମୁହଁ ଭାରି ହସ ହସ। ତାକୁ ଲୋକ ଦେଖି ଭାବୁଛନ୍ତି, ଏ ବୁଢ଼ୀ ତ ଦିନ ମୁହଁ ଶୁଖେଇ ଶୁଖେଇ ଆସେ, ଆଜି କାହିଁକି ଭାରି ହସ ହସ? ଜଣେ ଆସିକି ଦେଖି ପଚାରିଲା, "ଆମା, ଆଜି କାହିଁକି ଭାରି ଖୁସି ତୁମେ, ଭାରି ହସ ତୁମ ମୁହଁରେ?" କହିଲେ, "ମୁଁ 3 ଦିନ ହେଲା ସେ ପୋଖରୀ ପାଖକୁ ଯାଉଛି ଯେ ଭଗବାନଙ୍କୁ ମନେ ପକେଇ ପକେଇ ଯେ ଭଗବାନ ଆଜି ନିଶ୍ଚୟ ଆସିବେ ମୋ ପାଇଁ ଖାଇବା ନେଇକି। ମୁଁ 3 ଦିନ ହେଲା କିଛି ଖାଇନି। ଖାଇବା ପାଇଁ ଯେ ବସେ, ଆମର ପୁରା ବିଶ୍ୱାସ ଥାଏ ଯେ ଭଗବାନ ମୋ ପାଇଁ ଖାଇବା ନେଇକି ଆସିବେ। ଆଉ ଆଜି ଭଗବାନ ନିଜେ ଆସିଲେ, ମୋତେ ଖାଇବାକୁ ଦେଲେ। ଭଗବାନ ବହୁତ ଛୋଟ ଛୁଆ, ମୁଁ ଭଗବାନଙ୍କୁ କେବେ ଦେଖିନଥିଲି, ଆଜି ଦେଖିଲି, ସେ ଛୋଟ ଛୁଆ ରୂପରେ ଆସିଥିଲେ। ମୋତେ ଭାରି ଖୁସି ଲାଗିଲା। ଆଉ ମୋ ପେଟ ଯେହେତୁ ଭରି ଯାଇଛି, ସେଥିପାଇଁ ମୋ ମୁହଁରେ ଆଜି ଭାରି ଖୁସି।" ତ ଜଣେ ଯାଇକି କହୁଛି ଭଗବାନ ବହୁତ ବୁଢ଼ା ହେଇଯାଇଛନ୍ତି, ଜଣେ କହୁଛନ୍ତି ଭଗବାନ ଛୁଆ। ତ ଏଇଥିରୁ ଜଣାପଡ଼ୁଛି ଭଗବାନ କେଉଁଥିରେ ସନ୍ତୁଷ୍ଟ ହୁଅନ୍ତି। ଭଗବାନଙ୍କୁ ଯେତେବେଳେ ପୁରା ନିଷ୍କପଟ ମନରେ ଯିଏ ସ୍ମରଣ କରେ, ସେ ଯେଉଁ ରୂପରେ ବି ହଉ ଆସିକି ଦର୍ଶନ ଦିଅନ୍ତି। ତ ଆମେ ଏଇ କାହାଣୀରୁ ଏତିକି ଶୁଣିଲୁ ଯେ ଯେତେବେଳେ ଆମ ମନ ସେମିତି ଗୋଟେ ଛୁଆର ମନ ହେଇଯିବ, ଯେତେବେଳେ ଆମ ମନରେ କୌଣସି କପଟ, ଛଳ କପଟ ରହିବନି, ତ ଆମେ ପ୍ରତ୍ୟେକ ମଣିଷ ଭିତରେ ଥିବା ଭଗବାନଙ୍କୁ ଦର୍ଶନ କରିପାରିବା। ତ ସେତେବେଳେ ଆମକୁ ଭଗବାନଙ୍କୁ ଖୋଜିବାକୁ ପଡ଼ିବନି, ଭଗବାନ ନିଜେ ହିଁ ଯେଉଁ ରୂପରେ ବି ଆମକୁ ଦେଖା କରିବାକୁ ଆସିବେ। ତ ଆପଣଙ୍କୁ କିଭଳି ଲାଗିଲା ଏଇ କାହାଣୀଟି? ଯଦି ଭଲ ଲାଗିଥିବ, ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକିରେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂତନ କାହାଣୀ ସହିତ।